ଏଇଟା 12ତମ ରଜ ଆମ ଅଞ୍ଚଳ ପାଇଁ। ତାପରେ 2 ବର୍ଷ ହେଲାଣି କୋଭିଡ଼ ବନ୍ଦ ଥିଲା। ଏ ବର୍ଷ ଲେଟ୍ରେ ହେଲେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି। ଆରମ୍ଭ ହେଇଗଲାଣି। କାଲି ଆମର ସଜବାଜ ଥିଲା, ଆଜିଠୁ ଆରମ୍ଭ ହେଇଗଲାଣି। ଏ ପୁଞ୍ଚି ଖେଳ, ଝିଅମାନଙ୍କର ପୁଞ୍ଚି ଖେଳ, ବର୍ତ୍ତମାନ କବାଡ଼ି ଚାଲିଛି ଝିଅମାନଙ୍କର, ବିଭିନ୍ନ ପ୍ରକାର ଖେଳ ଝିଅମାନଙ୍କର ଅଛି। ଝୋଟିଠୁ ଆରମ୍ଭ କରି, ମୁରୁଜ ପକାଠୁ ଆରମ୍ଭ କରି, ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ସବୁ ଝିଅମାନଙ୍କର ଆୟୋଜନ କରିଛନ୍ତି। ବଢ଼ିଆ ପ୍ରୋଗ୍ରାମ୍, ରାତିରେ ବି ଭଲ ପ୍ରୋଗ୍ରାମ୍ ହେବ। ତେଣୁକରି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ମା ଭଉଣୀମାନେ ଆସିକି ବର୍ତ୍ତମାନ ଉପସ୍ଥିତ ହେଲେଣି, ଏନ୍ଜୟ କରୁଛନ୍ତି।
ଆକ୍ଚୁଆଲି କୋଉ କୋଉମାନେ ପାର୍ଟିସିପେଟ୍ କରୁଛନ୍ତି, କୋଉ କୋଉ ଏରିଆରୁ ଆସିଛନ୍ତି?
ନାଇଁ, ଆମେ ସେମିତି କିଛି ରଖିନୁ। ଆମେ ବର୍ତ୍ତମାନ ଡୁମୁଡୁମାରୁ ବି ଆସିଛନ୍ତି, ଭୁବନେଶ୍ୱରରୁ ବି ଆସିଛନ୍ତି, ଆମ ଦୁଇ ଅଞ୍ଚଳରୁ ଆସିଛନ୍ତି। ଆମେ ଯେ ସମସ୍ତେ, ଖାଲି ଗାଁ ନୁହଁ, ଏଇଟା ଗୋଟେ ଗଣପର୍ବ ହେଇଗଲାଣି। ଆମେ ସବୁଆଡ଼େ ଯାଉଛୁ, ଯେଉଁମାନେ ଆସିପାରିବେ ଏଠି ପାର୍ଟିସିପେଟ୍ କରିପାରିବେ। ସେଇଟା ତ ସ୍ୱାଭାବିକ କଥା, ରହିବା କଥା। ସବୁ ପ୍ରାଇଜ୍ ହେଇକା ରହିଛି ଆଉ ଅନୁଷ୍ଠାନ ତରଫରୁ ଆମର ରହିଛି। ଆମର ମହାରାଜା କ୍ରିକେଟ୍ ଆସୋସିଏସନ୍ ଆଣ୍ଡ ପାତ୍ରପଡ଼ା ଭଗବାନ ଯୁବ ବାହିନୀ ତରଫରୁ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି। ତେଣୁ ପ୍ରାଇଜ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଜିନିଷ, ଖାଦ୍ୟପେୟଠୁ ଆରମ୍ଭ କରି ଆମର ଦହିପଣା, ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି।
ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ଜଟଣୀର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ପାତ୍ରପଡ଼ା ଗୋଟେ ପ୍ରମୁଖ ଅଂଶ। ତା ଭିତରେ ଆମ ଯେଉଁ ରଜ ମହୋତ୍ସବ, 12 ମାସରେ 13 ପର୍ବ, ପାତ୍ରପଡ଼ାର ଗୋଟେ ବିଶେଷତା ଅଛି। ଦୀର୍ଘ 12 ବର୍ଷ ଧରି ବହୁତ ଜାକଜମକରେ ଏଠି ପାଳନ କରାଯାଏ। ମୁଁ ପ୍ରତିବର୍ଷ ଏଠି ମୋତେ ଏଠି ଆସିବାର ସୁଯୋଗ ମିଳେ। ଏଥରକ ଆମର ପାତ୍ରପଡ଼ାର ଉଦୟମାନ ଯୁବକ ଆମର କର୍ପୋରେଟର ହେଇଛନ୍ତି ଶମ୍ଭୁ ଭାଇ, ତାଙ୍କର ଦୃଢ଼ ନେତୃତ୍ୱ, ଯୁବ ସଂଗଠନ ବହୁତ ନିଆରା। ଆପଣମାନେ ଦେଖିବେ ବିଭିନ୍ନ ଜାଗାରେ ରଜ ମହୋତ୍ସବ ଅଛି, ଏଇଟା ଗୋଟେ ପୁରା ଭାଇଚାରା। ଭଉଣୀମାନେ ଆସିବେ ପୁରା ସୁରକ୍ଷାର ସହିତ ରଜ ଦୋଳିର ଆନନ୍ଦ ନେଇ। ଏଠି ମୀନା ବଜାରଠୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଖେଳ କୁଦ, ରଜ ଦୋଳି, ପୋଡ଼ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁରା ପରମ୍ପରାକୁ ବଞ୍ଚେଇ ରଖିଥିବା ଭଳିଆ ଅନୁଭୂତିଟି ଅନୁଭବ ହୁଏ। ବିଶେଷ କରି ମୋ ପରିବାର ସହିତ ମୁଁ ପ୍ରତିବର୍ଷ ଏଠି ଆସେ, ବହୁତ ବଢ଼ିଆ ଲାଗେ, ଆତ୍ମୀୟତା ଲାଗେ। ଗାଁ ପରିବେଶ ସହିତ ଟାଉନର ଢାଞ୍ଚା, ଆଧୁନିକ ପୁରାତନର ଗୋଟେ ମିଶ୍ରିତ ପ୍ରତିକ୍ରିୟା ବହୁତ ବଢ଼ିଆ, ବହୁତ ଭଲ ଲାଗେ। ବିଶେଷ କରି କ୍ଲବ୍ ଯେଉଁ ମହାରାଜା କ୍ରିକେଟ କ୍ଲବ୍ ମାନଙ୍କର ଆୟୋଜନରେ ଏଇଟା ହେଇଆସୁଛି, ସମସ୍ତଙ୍କର ଠିକ୍ ସହଯୋଗରେ ବହୁତ ବଢ଼ିଆ ଆକ୍ଟିଭିଟି ସେଠି ଘଟଣା। ମୁଁ ହୃଦୟର ସହିତ ତାକୁ ଅଭିନନ୍ଦନ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବେ ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଇଟା ପ୍ରଶଂସନୀୟ।
ରବୀନ୍ଦ୍ରନାଥ ସାହୁ। ବିଗତ 2 ବର୍ଷ ତ ଏ ଯେଉଁ କରୋନା ମହାମାରୀ ସକାଶେ ବନ୍ଦ ରହିଥିଲା, ସାରା ଓଡ଼ିଶା ଦେଶ ସାରା ବନ୍ଦ ରହିଥିଲା, ଲକଡାଉନ୍, ଆମେ କରିପାରିନଥିଲୁ। ଏ ବର୍ଷଟା ବଡ଼ ସମସ୍ୟା ରହିଥିଲା ଯେ 19ରେ ଆମେ ଗଛ ଗୁଡ଼ିକ ହରେଇଥିଲୁ ଫନିରେ। ଏଇ ଯେଉଁ 2 ବର୍ଷ ଆମେ ଏଠି କିଛି ଆକ୍ଟିଭିଟିଜ୍ କରିପାରିଲୁ, ଏଗୁଡ଼ିକ ପୁରା ଜଙ୍ଗଲ ହେଇଥିଲା, ତେଣୁ ୟାକୁ ଟିକେ କଷ୍ଟ ହେଇଥିଲା ଆମକୁ ସଫେଇ କରିବା ପାଇଁ। ଯାହା ହଉ ଆମେ ଶେଷରେ ସକ୍ସେସ୍ ହେଇକି ପିଲାଙ୍କ ପାଇଁ ଆମେ ପ୍ରାୟ 111 ଦୋଳି ଆମେ ଲଗେଇ ଦେଇପାରିଛୁ।